ଆଜି ପରା ଜନମ ଦିନ, ଆଜି ପରା ଜନମ ଦିନ, ଆନନ୍ଦ ଲାଗଇ ଭକତ ମନ। ଆଜି ପରା ଜନମ ଦିନ। ହରି କୀର୍ତ୍ତନ କମ୍ପମାନ ହୁଏ, ହରି କୀର୍ତ୍ତନ କମ୍ପମାନ ହୁଏ, ହରି ହରି ବୋଲି ହୁଏ ଉଚ୍ଛନ୍ନ। ଆଜି ପରା ଜନମ ଦିନ। ଭକତ ଭାବରେ ବନ୍ଧା ହୋଇଥାଇ, ଭକତ ଭାବରେ ବନ୍ଧା ହୋଇଥାଇ, ଭକତ ଜନଙ୍କ ଜୀବ ଜୀବନ। ଆଜି ପରା ଜନମ ଦିନ। ଜନ୍ମଦିନର ଅବସରରେ ସମସ୍ତେ ଏକାଠି କୋଉଠି ହରି କୀର୍ତ୍ତନ ହେଲେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ହେଲା ଟେରା ବନ୍ଧା ହେବାର ଦୃଶ୍ୟ। ଟେରା ବନ୍ଧା ହେଇଛି ଆଉ ସବୁଆଡ଼ ପରିଷ୍କାର ପରିଚ୍ଛନ୍ନ ହେଉଛି, ନିର୍ମଳ ହେଉଛି। ତାର ପରବର୍ତ୍ତୀ ପର୍ଯ୍ୟାୟ ଯାହା, ସେ ପର୍ଯ୍ୟାୟ ହେଉଛି ବେଶ ଶେଷ ହେଇଛି ଆଉ ଜଳ ଛେକ ପୂଜା ବସିବା ନିମନ୍ତେ ଗରାବଡ଼ୁ ସେବକ ସୁଆର ଗରାବଡ଼ୁ ପାଣି ପକେଇ ସ୍ନାନବେଦୀ ପରିଷ୍କାର କରିସାରିଛନ୍ତି। ନିର୍ମଳ ଦେଖାଯାଉଛି ସ୍ନାନ ମଣ୍ଡପ। ପ୍ରତିହାରୀ ସେବକମାନେ ଟେରା ବାନ୍ଧିଛନ୍ତି। ପତ୍ରୀ ବଡ଼ୁ ସୁନା ମଣ୍ଡପ ସିଂହାସନ ଉପରେ ଜଳ ଛେକ ସହିତ ପୂଜା ଠା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟାପରେ ଜଳ ଛେକ ବେଶ ଶେଷ ହେଇଯିବାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଠାକୁରମାନେ ବୋଇରାଣୀ ସଜ ହେବେ। ସୁନ୍ଦର ଗୋଟେ ପତଳା ଲୁଗା, ଯାହାର ରଙ୍ଗ ହେଉଛି ଆମେ ତାକୁ ବାଇଗଣୀ ରଙ୍ଗର ରଙ୍ଗ, ସେଇ ରଙ୍ଗ ଲାଗି ହେବେ। ବେଶ ଶେଷ ହେବ, ତା ସହିତ ତାପରେ ଜଳ ବିଜେ ନୀତିର ଶୁଭାରମ୍ଭ ହେବ। ଏହି ପର୍ଯ୍ୟାୟରେ ଆମେ ଆଗକୁ ଯିବା। ସେପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ରୋଷ ହୋମ ପରେ ଆରମ୍ଭ ହେଇଛି, ସେ ସରିବା ସରିବା ହେବଣି। ତା ସାଙ୍ଗରେ ଆର ସାମଞ୍ଜସ୍ୟ ଏକା ସାଙ୍ଗରେ ସବୁକିଛି ଚାଲିଛି। ଇଏ ଯେ ଗୋଟେ ବୈକୁଣ୍ଠ, କ'ଣ ଚାଲିଛି, କେମିତି ଭାବରେ ନିଜ ଭିତରକୁ ଆର୍ଦ୍ର କରୁଛି, ତାହା ଠିକ୍ ଭାବରେ ବଖାଣି ହେବ ନାହିଁ। ଏଠି ନୀଳାଦ୍ରି ବୈକୁଣ୍ଠ ଯିଏ ହେଉଛନ୍ତି ନୀଳକନ୍ଦର ବା ନୀଳାଚଳ, ପୂର୍ବ ବୈକୁଣ୍ଠ ପତିତ ପାବନ ବିଗ୍ରହ, ପଶ୍ଚିମ ବୈକୁଣ୍ଠ ମା ଲକ୍ଷ୍ମୀଙ୍କର ସ୍ଥାନ, ବ୍ରହ୍ମ ବୈକୁଣ୍ଠ ଯିଏ ହେଉଛି ମୁକ୍ତିମଣ୍ଡପ ବା ବ୍ରହ୍ମାସନ, ଅନନ୍ତ ବୈକୁଣ୍ଠ ଅନନ୍ତଙ୍କର ସ୍ଥାନ, ଲୀଳା ବୈକୁଣ୍ଠ ଜଗମୋହନ ମାଜଣା ମଣ୍ଡପ, ପାତାଳ ବୈକୁଣ୍ଠ ପାତାଳେଶ୍ୱର ମହାଦେବଙ୍କ ସ୍ଥାନ, ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାର, ଆଉ କୋଇଲି ବୈକୁଣ୍ଠ ଯେଉଁଠି ଶ୍ରୀ ବିଗ୍ରହମାନେ ଆବିର୍ଭାବ ହୁଅନ୍ତି, ତିଆରି ହୁଅନ୍ତି। ଏସବୁ ବୈକୁଣ୍ଠ ଏଠି ଏକତ୍ର, ସକଳ ସିରି ଏକତ୍ର। ଏକ ଆନନ୍ଦମୟ ସ୍ଥାନ ଭିତରେ ଆମେ ଅନୁଭବ କରୁଥାଏ ପ୍ରଭୁ ବିଜେ ହେଇଛନ୍ତି। କେମିତି ଅନୁଭବ କରୁଛନ୍ତି ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଦାସେ। ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ, ଶ୍ରୀରାମ ହଳି ଯେ ବୁଦ୍ଧ କଳ୍କି ନାମ ଅଟେ ଯେ ସର୍ବସମ। ଅବତାର ଯେତେ ଏହି ଜଗନ୍ନାଥ, ଅବତାର ଯେତେ ଏହି ଜଗନ୍ନାଥ, ଅଙ୍ଗରୁ କ୍ଷରି ମିଶନ୍ତି। ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। କେମିତି ପ୍ରଭୁ ବସିଛନ୍ତି ଯଦି ଆମେ ବର୍ଣ୍ଣନା କରିବା, ନିର୍ବିକାର ଭାବରେ ବସିଛନ୍ତି। ନା ଦୁଃଖ ଅଛି ନା ସୁଖ ଅଛି,